ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଆଜି ରାତିରେ। ତ ଧର୍ମଶାଳା ମହୋତ୍ସବ ତ ଆପଣମାନେ ଜାଣିଥିବେ, 25 ତାରିଖରୁ, ମାନେ କାଲିଠୁ ଆରମ୍ଭ ହେଇଗଲାଣି। ତ ମୁଁ ଯାଇନି ଏପର୍ଯ୍ୟନ୍ତ। ଆଉ ଘର ପାଖରେ କଥାରେ ଅଛି, ଘର ପାଖ ଟ୍ରେନ୍ ଫେଲ୍, ତ ସେଥିପାଇଁ ମୁଁ ଯାଇନି। ତ ଏବେ ଆଜି ମୁଁ ସନ୍ଧ୍ୟାବେଳେ ଏବେ ଯିବା ବୋଲି ଡୁଡୁ ବାପାଙ୍କୁ ଫୋନ୍ କରିକି କହିଲି। ମୁଁ କହିଲି, ଟିକେ ଆସିଲେ ମୋତେ ଟିକେ ନେଇଯିବ ବୁଲିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ରୋଷେଇ ଏଠି ସାରି ସାରିଲିଣି। ଏଠି ରୁଟି ଅଲରେଡ଼ି କରିସାରିଲିଣି। ତ ଏଠି ଏବେ ମୁଁ ଚିକେନ୍ କଷୁଛି। ଦେଖନ୍ତୁ, ମୁଁ ଏବେ ଚିକେନ୍ ଏବେ କଷୁଛି। ତ ଆଉ ଡୁଡୁ ବାପା ଆସିବା ଭିତରେ ହିଁ ମୋତେ ଲାଗୁଛି ହେଇଯିବ ଚିକେନଟା। ତ ଚିକେନଟା ହେଇସାରିଲା ପରେ ଡୁଡୁର ବି ଦେଖନ୍ତୁ, ଏଠି ମୁଁ ରୁଟି, କ୍ଷୀର, ବିସ୍କେଟ୍ ତାର ବି ଏଠି ମୁଁ ଭେଦେଇ ଦେଇ ସାରିଲିଣି। ତା କାମ ବି ସାରିଲିଣି। ଅଲମୋଷ୍ଟ ସବୁ କାମ ମୋର ସରିଗଲାଣି। ଖାଲି ଭାବୁଛି ଟିକେ ଆସିଲେ ତା ଆଗରୁ ସବୁ କାମ ସାରି ଦେଇଥିବି। ମୁଁ ଟିକେ କହିବି, ରିକ୍ୱେଷ୍ଟ କରିବି, ମୋତେ ଟିକେ ନେଇଯା। କାହିଁକିନା ସେ ଏତେ ବାଟରୁ ଆସିଲା ପରେ, ଏତେ ବାଟରୁ ମାନେ ସେ ଟ୍ରାଭେଲିଂ କରି ଆସି ସାରିଲା ପରେ ମୁଁ ତାଙ୍କୁ ଆଉ କହିବା ପାଇଁ କି କୁଆଡ଼େ ଯିବା ପାଇଁ କ'ଣ ମୁଁ ଟିକେ ସାହସ ପାଉନି, ସତ କଥା। କାହିଁକିନା ସେ ଏତେ ବାଟରୁ ସବୁଦିନ ଭୁବନେଶ୍ୱର ଯିବା ଆସିବା ଏସବୁ କରିବାଟା ମାନେ ସମ୍ଭବପର ନୁହଁ। ତଥାପି ସେ ଯାଉଛନ୍ତି ଆସୁଛନ୍ତି। ଏଥିପାଇଁ ବି ବିଶ୍ୱାସ କରିବେନି, ସବୁଦିନ ଯାଇକି ଆସିଲା ବେଳକୁ ମାନେ ଥଣ୍ଡା ହେଇଯାଉଛି, କାହିଁକିନା ଗାଡ଼ି ପବନ ସବୁଦିନ ଖାଉଛନ୍ତି। ତାପରେ ଧୂଳି ଫୁଳି ଉଡ଼ିକି ସବୁବେଳେ ତାଙ୍କୁ ମାନେ ଏବେ ଥଣ୍ଡା ରହୁଛି ବହୁତ। ମାନେ 2-3 ଦିନ ହେଲାଣି କାଶ ହେଉଛି। ମାମା 2 ଦିନ ହେଲାଣି କାଢ଼ା କରିକି ଦେଇ ଦେଉଛନ୍ତି। ଅଫିସ୍ ବି ସେ ଗରମ ପାଣି ପିଉଛନ୍ତି। ଏଇଭଳିଆ କଥା। ତ ଭାବିଛି ଆଜି ଟିକେ ଯିବି ବୋଲି, ଦେଖିବା କ'ଣ ହେଉଛି ସେଟା, କେତେ କ'ଣ ସକ୍ସେସ୍ ହେବ ମୋର ଯିବାଟା ମୁଁ ତ ଜାଣିନି। ତଥାପି ମନ ତ ଅଛି ଆଜି ଯିବା ପାଇଁ। ଦେଖିବା କ'ଣ ହେଉଛି। ଯଦି ଗଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ କେଉଁମାନେ ସବୁ ଗଲେଣି କମେଣ୍ଟ କରି ନିହାତି କହିବେ। ଧର୍ମଶାଳା ମହୋତ୍ସବ ହେଲା, ଯେତେବେଳେ ଆମେ ଝିଅ ଥିଲୁ ନା, ଝିଅ ବେଳେ ମାନେ ଆମେ ବିଶ୍ୱାସ କରିବେନି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆମେ ଯାଉ, ସତ କଥା, ବୁଲିବା ପାଇଁ। ଆମେ ତିନି ଭଉଣୀ ଯାଉ ଆଉ ମୋର ଗୋଟେ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ମୋର ଯେ ସୁଚି, ତ ସିଏ, ଆମେ ଏମିତି ଚାରି ଜଣ ଯାଉ। କିନ୍ତୁ ଆକ୍ଚୁଆଲି ଆମେ ରାତିରେ କେବେ ବି ଯାଉନା। ଆମେ ମାନେ 5ଟା, ମ୍ୟାକ୍ସିମମ୍ 5ଟା ହେଲା ପୂର୍ବରୁ ଆମେ ଘରୁ ପଳେଇ ଆସୁ। ଆମେ ଖରାବେଳେ ଖାଇବା ପିଇବା ଦେଇକି ସାରି ଦେଇକି ଆମେ ପଳଉ, ନହେଲେ ନାହିଁ ଆମେ 11ଟା ଖଣ୍ଡ ବେଳକୁ ବାହାରି ଦେଇକି ପଳେଇ ଯାଉ। ପଳେଇକି ଆମେ ଘରୁ ଆସି 3ଟା 4ଟା ବେଳେ ପହଞ୍ଚାଉ। ଆମେ ଏଇ ଟାଇମ୍ରେ ବୁଲୁ। ଆମେ ଜମା ବି ରାତିରେ କେବେ ବି ଆମେ ବୁଲୁନା। ରାତି ଭିଡ଼ ହେଲେ ଆମେ କେହି କେବେ ଆମେ ଯାଉନା। ଖାସ୍ କରି ବାପା ବହୁତ ଗାଳି ଦିଅନ୍ତି। ତ ରାତିରେ ଆମେ ବହୁତ ଭିଡ଼, ଆପଣ ତ ଜାଣିଥିବେ ଧର୍ମଶାଳା ମହୋତ୍ସବ କେତେ ଭିଡ଼ ହୁଏ। ତ ସେଥିପାଇଁ ଆମେ ଏତେ ଭିଡ଼ରେ କେବେ ବି ଆମେ ଯାଇନୁ। ତ ମୁଁ ଆକ୍ଚୁଆଲି ବାହାଘର ପରେ ହିଁ ମୁଁ ସବୁ ରାତିର ମେଳା ସବୁ ଦେଖୁଛି। ସତ କଥା, ରାତିରେ ମେଳା କେବେ ବି ଆମେ କୌଣସି ଆମେ ତିନି ଭାଇ ତିନି ଭଉଣୀ ଯାକ ଆମେ କେବେ ବି ଯାଇନୁ। ଭାଇ ତାର ପୁଅ ପିଲା, ସିଏ ବୁଲାବୁଲି କରେ ରାତିରେ, କିନ୍ତୁ ଆମେ କେବେ ଯାଉନା। ଭାଇ ବି ବେଶୀ ବୁଲାବୁଲି କରେ ନା, ଅଳ୍ପ ବୁଲାବୁଲି କରେ, 9ଟା ସୁଦ୍ଧା ସେ ପଳେଇ ଆସେ। ଅଲମୋଷ୍ଟ ହେଇଗଲାଣି, ମାନେ କଷାଟା ଟିକେ, ମାନେ ଅଦାର ସ୍ମେଲଟା ଅଲରେଡ଼ି ପଳେଇଲାଣି। ତାପରେ ଟିକେ ଆଉ ଟିକେ କଷିଯିବ, ତାପରେ ଆଳୁଟା ପକେଇ ଦେଇକି ପାଣି ଦେଇଦେବା, ତାପରେ ସିଟି ଦେଇଦେବା, ହେଇଯିବ ଆମର ଚିକେନ୍। ରୁଟି ତ କରିଦେଇଛି, ମୋର କାମ ସବୁ ସରିଯିବ। ଆଉ ସେ ଆସିଲେ ଖାଲି ବାହାରିବି ଯିବି, ଏଇଟା ଭାବିଛି। ସାଙ୍ଗେ ସାଙ୍ଗେ ତ ବାହାରିକି ଯାଇପାରିବିନି, କାହିଁକିନା ଡୁଡୁ ବାପା ଆସିବେ, ପ୍ୟାଣ୍ଟ ସାର୍ଟ ଓହ୍ଲେଇବେ, ଫ୍ରେଶ୍ ହେବେ। ତ ଏସବୁ ସରିଲା ପରେ ଯାଇକିଣି ତାଙ୍କୁ କହିବି ଟିକେ ନେବା ପାଇଁ। ଯଦି ତାଙ୍କର ଦେହ ଭଲ ଲାଗିଲା ତାହେଲେ ତ ଯିବି, ଯଦି ଦେହ ନ ଭଲ ଲାଗିଲା ତାହେଲେ ମୁଁ ଯିବି ନାହିଁ, ଏଇଟା ଭାବିଛି। ଆଉ ଯଦି ନ ଗଲି ସଣ୍ଡେ ଆଉ ସେଇ ଛୁଟି ଦିନ, ଆଉ ତା ପୂର୍ବରୁ ଆଉ କେବେ ନାହିଁ। ଏମିତି ହେଲା ସବୁ କଥା। ତ ଆଜି ମୁଁ ଭିଡ଼ିଓଟିକୁ ଏଇଠି ସାରୁଛି। ଯଦି ଗଲି ଧର୍ମଶାଳା ମହୋତ୍ସବ ତ ଆପଣମାନଙ୍କୁ ନିହାତି ସେୟାର କରିବି ନେକ୍ସଟ ଭିଡ଼ିଓରେ। ହେଲା, ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଆଜି ମୁଁ ଭିଡ଼ିଓଟିକୁ ଏଇଠି ସାରୁଛି, ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।